ଆସିଲେ ଚୁପଚାପ ଟିପ ଦେଇଦେବୁ ହେଲା, ଆଉ ପଇସା ଯାହା ଦେବେ ନେଇକି ବାହାରି ଯିବୁ। ନହେଲେ ତୁ ତ ଆମ ଠାକୁର ଆଜ୍ଞାଙ୍କୁ ଭଲ ଭାବରେ ଜାଣିଛୁ ନା। ଯା, ଏବେ ମୁଣ୍ଡ ତଳକୁ କରିକି ଚୁପଚାପ ଛିଡ଼ା ହ।
ଆରେ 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 ଆରେ, ଏତେ ଉତ୍ତପ୍ତ ଖରାରେ ଆମ କୃଷକ ଭାଇମାନଙ୍କୁ କାହିଁକି ଛିଡ଼ା କରାଯାଇଛି? ମୁନ୍ସି।
ଆଜ୍ଞା ସରକାର।
ତମେ ଆମ କୃଷକ ଭାଇମାନଙ୍କ ଉପରେ ଏତେ ଅତ୍ୟାଚାର କାହିଁକି କରୁଛ?
ସରକାର, ସେ ଏଥିପାଇଁ ଯେ ଏମାନଙ୍କ ଭିତରୁ କେହି ମଧ୍ୟ ଜମିର କାଗଜପତ୍ରରେ ଟିପଚିହ୍ନ ଦେବା ପାଇଁ ଅରାଜି ଯେମିତି ନ ହୁଅନ୍ତୁ।
ତାହେଲେ କଣ ତମେ ଆମ କୃଷକ ଭାଇମାନଙ୍କର ଜୀବନ ନେଇଯିବ? ଆରେ ଏମାନେ ଆମର କୃଷକ ଭାଇ, କୃଷକ ଭାଇ। ଆମେ ଯଦି କହିବା ଜମିର କାଗଜରେ ଟିପ ଚିହ୍ନ କଣ, ଏମାନେ ନିଜ ମୁଣ୍ଡ କାଟିକି ଦେଇଦେବେ। ହଁ ନା? ଯାଅ ଭାଇ ଯାଅ, ଜମି କାଗଜପତ୍ରରେ ଆଙ୍ଗୁଠି ଚିହ୍ନ ଦେଇଦିଅ ଆଉ ନିଜ ନିଜ ଟଙ୍କା ନେଇଯାଅ। ଆପଣମାନେ ମଧ୍ୟ ଯାଆନ୍ତୁ।
ହଉ ଭାଇ, ଜଲ୍ଦି ଜଲ୍ଦି ଆସ, ଠିକ ଆସ, ନିଅ ଟିପ ଚିହ୍ନ ଲଗେଇ ଦିଅ ଜଲ୍ଦି। ହଁ ଆସ, ଲଗା ଲଗା, ଜଲ୍ଦି ଲଗାଅ। ଇଏ ନିଅ ତମ ପଇସା।
ଆରେ ଆପଣମାନେ ବି ଯାଆନ୍ତୁ, ନିଜ ନିଜ ଜମିର କାଗଜପତ୍ରରେ ଟିପ ଚିହ୍ନ ଦିଅନ୍ତୁ ଆଉ ନିଜର ଟଙ୍କା ନେଇ ଯାଆନ୍ତୁ।
ମୁଁ ଟିପ ଚିହ୍ନ ଦେବି ନାହିଁ।
ପାଗଳ ହେଇଯାଇଛୁ ନା କଣ?
ମୁନ୍ସି।
ସରକାର।
କଣ ହେଲା ଭାଇ?
ଏ ଜମି ଆମର ମା, ମୁଁ ଏମିତି ବିକ୍ରି କରିପାରିବି ନାହିଁ।
ବାহ ବାହ, କମାଲ। ତମକୁ ଦେଖିକି ଲାଗୁଛି ଯେ ତମେ ଏଇ ଧରିତ୍ରୀ ମାର ସତ୍ୟ ସୁପୁତ୍ର। ବାহ, ଦେଖ କଣ ଶରୀର। ହଁ, ଧରିତ୍ରୀ ମା କ୍ଷମା କରିବ। ମୁନ୍ସି, ଲଗା ଚିହ୍ନ ଲଗା। ଆଉ ଅନ୍ୟ ହାତକୁ ମୁଁ ଏଇଥିପାଇଁ ସୁରକ୍ଷିତ ରଖିଦେଇଛି ମୁନ୍ସି, ଯେ ଅନ୍ୟ ହାତରେ ଗୋଟେ ଥାଳି ଧରେଇ ଦେବୁ ଭିକ ମାଗିବା ପାଇଁ, ଆଉ ଗୋଟେ ଟଙ୍କା ବି ଦବୁନି ଏ ବଦମାସ ଲୋକଟାକୁ। ନିଅନ୍ତୁ ସାହୁ ବାବୁ, ଏବେ ସବୁ ଜମି ଆପଣଙ୍କର, କରନ୍ତୁ ଯେତେ କାରଖାନା ତିଆରି କରିବା କଥା। ହେଲେ ସାହୁ ବାବୁ, ଏଥର ନିର୍ବାଚନରେ କିନ୍ତୁ ଆମକୁ ଆପଣଙ୍କ ପାଖରୁ ହୃଦୟ ଖୋଲା ଚାନ୍ଦା ଦରକାର।
ଚିନ୍ତା କରନ୍ତୁନି ଠାକୁର ଆଜ୍ଞା, ଆପଣ କେବଳ ନିର୍ବାଚନ ଲଢ଼ନ୍ତୁ।
ମୋର ଆପଣଙ୍କ ପାଖରୁ ଏହା ହିଁ ଆଶା ଥିଲା।
ଇଏ ମନ୍ଦିର କାହାର ଠାକୁର ଆଜ୍ଞା?
ଇଏ ଶନିଦେବଙ୍କର ମନ୍ଦିର। ଏ ଗାଁ ଲୋକମାନେ ଏଇ ମନ୍ଦିର ଉପରେ ବହୁତ ଭରସା କରନ୍ତି। ହେଲେ ସାହୁ ବାବୁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଯଦି ଆପଣଙ୍କର କାରଖାନା ମଝିରେ ଏ ମନ୍ଦିର ଆସେ, ତେବେ ଏ ମନ୍ଦିରକୁ ମଧ୍ୟ
ଦେବକୀ ମା, ଦେଖିବ, ତୁମର ଏଇ ଶନିଦେବଙ୍କର ଆରାଧନା ତୁମକୁ ନିଶ୍ଚୟ ଫଳ ଦେବ।
ହଁ ପଣ୍ଡିତ ଆଜ୍ଞା, ଏହା ଶନିଦେବଙ୍କର ହିଁ ଅପାର କୃପା ଯେ ଆପଣଙ୍କ ଭଳି ଜଣେ ଭଲ ମଣିଷ ମିଳିଲେ, ମୋ ଭଳି ଅଭାଗିନୀକୁ ଶନି ମନ୍ଦିରରେ ଶରଣ ଦେଲେ। ନହେଲେ ମୁଁ ତ ନିଜ ପୁଅ ସହିତ ଜଣା ନାହିଁ କୁଆଡ଼େ କୁଆଡ଼େ ବୁଲିବାକୁ ପଡ଼ିଥାନ୍ତା।
ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା, ଶନିଦେବଙ୍କ ଦରବାରରେ ଘୋର ଅନ୍ୟାୟ ହେଇଗଲା ପଣ୍ଡିତ ଆଜ୍ଞା। ଠାକୁର ଆଜ୍ଞା ଆମଠାରୁ ଜମି ଛଡ଼େଇ ନେଇ ସେ କାରଖାନା ବାଲାକୁ ଦେଇଦେଲେ। ଆମେ ବର୍ବାଦ ହେଇଗଲୁ ଆଜ୍ଞା, ଆମେ ବର୍ବାଦ ହେଇଗଲୁ।
ତାହେଲେ ଆପଣମାନେ କାଗଜରେ ଟିପ ଚିହ୍ନ କାହିଁକି ଲଗେଇଲେ?
ମନା କରିଥିଲା ଇଏ, ହେଲେ ଆ ହାତ ଭାଙ୍ଗି ଟିପ ଚିହ୍ନ ନେଇଗଲେ।
ନାଇଁ ନାଇଁ, ଏମିତି ହେବ ନାହିଁ। ଶନିଦେବ ଥିବା ପର୍ଯ୍ୟନ୍ତ କାହା ଉପରେ ଅନ୍ୟାୟ ହୋଇପାରିବ ନାହିଁ। ଠାକୁରକୁ ତାର ଖରାପ କର୍ମର ଦଣ୍ଡ ଅବଶ୍ୟ ମିଳିବ।
କେବେ ଦଣ୍ଡ ମିଳିବ ପଣ୍ଡିତ ଆଜ୍ଞା, କେବେ? 30 ଦିନ ଭିତରେ ତ ଏଠି କାରଖାନା ଛିଡା ହେଇଯିବ।
30 ଦିନରେ କାରଖାନା ତ ଛିଡ଼ା ହେଇଯିବ, ହେଲେ ଠାକୁର ଜୀବନରେ କେବଳ 20 ଦିନ ବାକି ଅଛି।
ଇହା ଆପଣ କଣ କହୁଛନ୍ତି ପଣ୍ଡିତ ଆଜ୍ଞା?
ଏହା ମୁଁ କହୁନାହିଁ, ଭାଗ୍ୟର ଘଟଣାଚକ୍ର କହୁଛି। ଏଇ ଦେଖ, ଆଜକୁ ଠିକ୍ 20 ଦିନ ପରେ ଠାକୁରର କୁଣ୍ଡଳୀରେ କାଳସର୍ପ ଦୋଷ ହେବ। ରାହୁ ଏବଂ କେତୁ ସମସ୍ତ ଗ୍ରହଙ୍କୁ କୁଣ୍ଡଳୀରେ ଚାପି ଶନିଦେବଙ୍କ କୃପାରୁ ଠାକୁରକୁ ମୃତ୍ୟୁ ମୁଖକୁ ଠେଲିଦେବେ।
20 ଦିନରେ ଠାକୁର ଆଜ୍ଞାଙ୍କର ମୃତ୍ୟୁ।
ଲୋକଙ୍କ ଭିତରେ ଟଙ୍କା ବାଟ, ଯାହା ଦରକାର ସେଇଆ ଦେଇଦିଅ। ହେଲେ ଏଇ ନିର୍ବାଚନରେ ଅଧିକ ଭୋଟ ମତେ ମିଳିବା ଦରକାର।
ଠାକୁର ଆଜ୍ଞା, ଠାକୁର ଆଜ୍ଞା, ଏଠି ଆପଣ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ଆଉ ସେଠି ସେ ପଣ୍ଡିତ ଧର୍ମାନନ୍ଦ ଆପଣଙ୍କ ମୃତ୍ୟୁର ଦିନ ଗଣୁଛି।
ଏ ମୁନ୍ସି, ତତେ ମୃତ୍ୟୁକୁ ଭୟ ଲାଗେନି କି?
ଲାଗୁଛି, ଲାଗୁଛି ଆଜ୍ଞା, ମୁଁ ସତ କହୁଛି ସରକାର। ସେଠି ସେ ସମସ୍ତଙ୍କ ସାମ୍ନାରେ କହୁଥିଲା ଯେ 20 ଦିନ ଭିତରେ ଆପଣଙ୍କର ରାମ ନାମ ସତ୍ୟ ହେଇଯିବ।
ପାଗଳ ହେଇଗଲାଣି, ପାଗଳ ହେଇଗଲାଣି ପଣ୍ଡିତ ଧର୍ମାନନ୍ଦ। ଆମରି ଥାଳିରେ ସିଏ ଖାଉଛି ଆଉ ଆମରି ମୃତ୍ୟୁ କଥା ଚିନ୍ତା କରୁଛି। ମୁନ୍ସି।
ଆଜ୍ଞା ସରକାର।
ପଣ୍ଡିତ ଧର୍ମାନନ୍ଦଙ୍କୁ ପୁରା ଆଦର ଏବଂ ସମ୍ମାନ ସହିତ ମୋ ସାମ୍ନାକୁ ଆଣିକି ଆସ।
ଆଦର ସମ୍ମାନ ସରକାର।
ମୁନ୍ସି, ଯାଅ।
ସରକାର। ଚାଲନ୍ତୁ ପଣ୍ଡିତ ଧର୍ମାନନ୍ଦ ଆଜ୍ଞା, ଆପଣଙ୍କ ଭବିଷ୍ୟବାଣୀ ଠାକୁର ଆଜ୍ଞାଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲା। କଣ କହିଥିଲେ ଆପଣ? 20 ଦିନରେ ତାଙ୍କର ନାମ ଅସ୍ତିତ୍ୱ ରହିବ ନାହିଁ। ଆରେ ପହିଲମାନ, ଉଠ, ଉଠାଅ ପଣ୍ଡିତଙ୍କୁ। ଚାଲ ଚାଲ ଚାଲ। ଆରେ ପଣ୍ଡିତ, କିଛି ଅସୁବିଧା ହଉନି ତ? ଆରେ ଭାଇ, କଣ କରିପାରିବା, ଏତିକି ସେବା ତ କରିପାରିବୁ। ଆରେ ଦୂରକୁ ହଟ, ହଟ, ହଟ।
ପଣ୍ଡିତ ଧର୍ମାନନ୍ଦ, ଯାହା ଆଜି ତୁମ ସହିତ ହେଉଛି ତାହା ସବୁ ଯୁଗରେ ସମସ୍ତ ଧର୍ମପରାୟଣଙ୍କ ସହିତ ହୋଇ ଆସିଛି। ପରନ୍ତୁ ଏହା କୌଣସି ଦଣ୍ଡ ନୁହେଁ। ଏହା ତ ଠାକୁର ଗଜେନ୍ଦ୍ର ସିଂଙ୍କୁ ତା ନିୟତି ପାଖରେ ପହଞ୍ଚାଇବାର କାରକ ମାତ୍ର।
ଆସ, ତାକୁ ନେଇକି ଆସ, ଏବେ ଜଣା ପଡିଯିବ। ନେଇକି ଆସ। ଦେଖନ୍ତୁ ଠାକୁର ଆଜ୍ଞା ଆସିଗଲା।
ଆରେ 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 ଆରେ, କଣ କରୁଛ? ବ୍ରାହ୍ମଣ ଦେବତା ଆସିଛନ୍ତି। ନମସ୍କାର ବ୍ରାହ୍ମଣ ଦେବତା। ଏ ମୁନ୍ସି।
ସରକାର।
ଆରେ ବ୍ରାହ୍ମଣ ଦେବତା ଆମ ଘରକୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ପାଣି ଫାଣିର ବ୍ୟବସ୍ଥା କର।
ସରକାର।
ମୋତେ ଶୋଷ ଲାଗୁନି।
ନିଅନ୍ତୁ, ନିଅନ୍ତୁ ସରକାର।
ଏ ବ୍ରାହ୍ମଣ, ଯେତେବେଳେ ମୁଁ କହୁଛି ପାଣି ପିଅ, ତେବେ ତମକୁ ଶୋଷ ଲାଗିବା ଦରକାର। ଚାଲ ପିଅ, ପିଇ ପାଣି। ମୁନ୍ସି।
ସରକାର।
ଏବେ କୁହ, ଏ ପଣ୍ଡିତ ମୋ ବିଷୟରେ କଣ ଭବିଷ୍ୟବାଣୀ କରୁଥିଲା ଗାଁ ଲୋକଙ୍କ ସାମ୍ନାରେ?
ଭବିଷ୍ୟବାଣୀ ନୁହେଁ, ଗ୍ରହମାନଙ୍କର ଚଳନ କହୁଥିଲି। ଆପଣଙ୍କ ଖରାପ କର୍ମର କାରଣରୁ ଆପଣଙ୍କ କୁଣ୍ଡଳୀରେ କାଳ ସର୍ପର ଯୋଗ ରହିଛି, ଆଉ ଶନିଦେବଙ୍କ କୃପାରୁ ରାହୁ ଏବଂ କେତୁ ଆପଣଙ୍କୁ ମୃତ୍ୟୁର ଦ୍ୱାର ପର୍ଯ୍ୟନ୍ତ, ତା ମୁଖ ପର୍ଯ୍ୟନ୍ତ ନେଇଯିବେ।
ଏ ପଣ୍ଡିତ, ଚୁପ୍ ଚୁପ୍ ପଣ୍ଡିତ ଚୁପ୍।
ଚିଲେଇଲେ ଗ୍ରହର ଗତି ବଦଳିଯିବ ନାହିଁ ଠାକୁର ବାବୁ। ସେ ଘଣ୍ଟାକୁ ଟିକେ ଦେଖି ନିଅନ୍ତୁ। ଆଜିଠୁ ପ୍ରାୟ 20 ଦିନ ପରେ ଶନିବାରର ଦିନ 1:22ରେ ତୁମର ମୃତ୍ୟୁ ନିଶ୍ଚିତ।
ମୁନ୍ସି ଆଉ 20 ଦିନ ପରେ ଆଗାମୀ ଶନିବାର 1:22ରେ।
ସରକାର,
କହ କହ ତ ଗ୍ରହମାନଙ୍କ ହିସାବରେ ଏ ସମୟରେ ମୁଁ କୋଉ ଫଳ ଖାଉଥିବି? ଏ ସେଉ, କଦଳୀ ନା ଏ ପିଜୁଳି? କହ ପଣ୍ଡିତ କହ।
କହିବି, ଏହା ବି କହିବି। କାଗଜ କଲମ ଟିକେ ଆଣ।
ଏ ମୁନ୍ସି।
ସରକାର,
ଏ ପଣ୍ଡିତ ପାଇଁ କାଗଜ ଆଉ କଲମ ଆଣିବାର ବ୍ୟବସ୍ଥା କର।
ଆଜ୍ଞା, ଏଇ ନିଅନ୍ତୁ ବ୍ରାହ୍ମଣ ଦେବତା।
ଆମେ ଟିକେ ଦେଖିବା ତ ପଣ୍ଡିତଙ୍କ ଗ୍ରହର ଯୋଗ କଣ କହୁଛି।
ହେ ଶନିଦେବ, ଆଜି ଏହି କଲମରେ ଯାହା କିଛି ବି ଲେଖିବି ତାହା ଆପଣଙ୍କ ହିଁ ଆଜ୍ଞା ହେବ। ଜୟ ଶନିଦେବ। ନିଅନ୍ତୁ, ଏହି କାଗଜରେ ମୁଁ ଲେଖିଦେଇଛି ଏବେ ଆପଣ କେଉଁ ଫଳ ଖାଇବେ।
ଏ ମୁନ୍ସି, ଖୋଲିବନି, ଟିକେ ପରୀକ୍ଷା କରି ଦେଖିନବା ଏ ପଣ୍ଡିତର ଗ୍ରହ ଯୋଗ କଣ କହୁଛି। ମୋ ପାଇଁ କମଳା ଆଣ, ମୁଁ କମଳା ଖାଇବି। ମୁନ୍ସି।
ସରକାର,
ଏବେ ଦେଖ ଏ ପଣ୍ଡିତ ଏ କାଗଜରେ କଣ ଲେଖିଛି।
ଆଜ୍ଞା ସରକାର, ଏଥିରେ ଲେଖା ହେଇଛି ଆପଣ ଖଟା ଫଳ ଖାଇବାକୁ ଯାଉଛନ୍ତି।
ନାଇଁ ମୁନ୍ସି, ନାଇଁ, ମୁଁ ମରିପାରିବିନି।
ନିୟତିର ଏଇ ଚକ୍ରରେ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି ଠାକୁର ବାବୁ। ଆଉ ଏଇ ନିୟତିର ଚକ୍ର ସେବେଠାରୁ ଆରମ୍ଭ ହୋଇଛି। ଆଜକୁ ପ୍ରାୟ 12 ବର୍ଷ ପୂର୍ବରୁ ଆପଣ ଜଣେ ନିର୍ଦ୍ଦୋଷର ଜୀବନ ନେଇଯାଇଥିଲେ, ତାକୁ ଜୀବନରୁ ମାରି ଦେଇଥିଲେ। ଠିକ୍ ସେହି ଦିନଠାରୁ ଈଶ୍ୱର ଆପଣଙ୍କ ମୃତ୍ୟୁ ପାଇଁ ଜଣେ ଅବୋଧ ବାଳକକୁ ଚୟନ କରିଛନ୍ତି।
ଯଦି ତତେ ଜଣାଅଛି ଯେ ମୋର ମୃତ୍ୟୁ ଗୋଟେ ଅବୋଧ ବାଳକ ଦ୍ୱାରା ହବାକୁ ଯାଉଛି, ତେବେ ତତେ ଏହା ମଧ୍ୟ ଜଣାଥିବ ଯେ ସେ ଅବୋଧ ବାଳକ କିଏ। କହ କହ।
ନିଜ ଶକ୍ତି ଉପରେ ଯଦି ଏତେ ଗର୍ବ ଅଛି, ତେବେ ନିଜେ ଖୋଜି ନିଅ।
ଯେମିତି ଆପଣଙ୍କର ଆଜ୍ଞା ବ୍ରାହ୍ମଣ ଦେବ। ଏବେ ମୁଁ ନିଜ ଶକ୍ତି ଦ୍ୱାରା ହିଁ ଖୋଜିକି ବାହାର କରିବି ଯେ ମୋ ମୃତ୍ୟୁର କାରଣ କିଏ ହବାକୁ ଯାଉଛି।
ନେଇଯାଅ ଆକୁ, ନେଇଯାଅ ଆକୁ, ଆଉ ସେ ପର୍ଯ୍ୟନ୍ତ ଆର ସେବା କରିଚାଲ ଯେ ପର୍ଯ୍ୟନ୍ତ ଇଏ ସେ ଅବୋଧ ବାଳକର ନାଁ ନ କହିଛି। ଏ ପଣ୍ଡିତ, ମୁଁ ତ ଭବିଷ୍ୟବାଣୀକୁ ବଦଳେଇ ଦେବି, ମୁଁ ତ ଗ୍ରହର ଚଳନକୁ ବଦଳେଇ ଦେବି। ପଣ୍ଡିତ, ଶୁଣି ରଖ, ଶୁଣି ରଖ, ମୁଁ ତ ଭବିଷ୍ୟବାଣୀକୁ ବଦଳେଇ ଦେବି।
ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା, କାହିଁକି ନିଜ ଜୀବନକୁ ବିପଦରେ ପକଉଛନ୍ତି? ଆରେ ଚୁପଚାପ କହିଦିଅ, ଠାକୁର ଆଜ୍ଞାଙ୍କୁ କିଏ ମାରିବ?
ମୁନ୍ସି ଆଜ୍ଞା।
ହଁ ହଁ, କୁହ।
ଏବେ ଆପଣ ନିୟତିର ଖେଳ ଆଉ ଶନିଦେବଙ୍କ ନ୍ୟାୟ ଦେଖିବେ।
ଆଚ୍ଛା।
ଓମ୍ ଶନିଶ୍ଚରାୟ ନମଃ।
ହଁ, ନିୟତି।
ଓମ୍ ଶନିଶ୍ଚରାୟ ନମଃ।
ଆରେ ଅଳସୁଆ ମାନେ, ଦେଖୁଛ କଣ? ଫୁଟୁଥିବା ସୋରିଷ ତେଲରେ ପଣ୍ଡିତଙ୍କ ପାଦ ଧୋଇ ଦିଅ। ଏମିତି ମହାନ ପୁଣ୍ୟ ଆତ୍ମା ଆମ ପାଖକୁ ଆସିଛନ୍ତି। ଆରେ ଯାଅ, ମୁହଁ କଣ ଦେଖୁଛ, ଯାଅ। ଆରେ ଯାଅ, ଢାଳ ଢାଳ ଢାଳ। ଆରେ ଠିକରେ ଢାଳ ଢାଳ। ଆରେ ତମ ଦ୍ୱାରା ଗୋଟେ କାମ ବି ଠିକରେ ହଉନି, ଛାଡ଼।
ଆଜକୁ ପ୍ରାୟ 12 ବର୍ଷ ପୂର୍ବରୁ ଆପଣ ଜଣେ ନିର୍ଦ୍ଦୋଷର ଜୀବନ ନେଇଯାଇଥିଲେ। ଠିକ୍ ସେହି ଦିନଠାରୁ ଈଶ୍ୱର ଆପଣଙ୍କ ମୃତ୍ୟୁ ପାଇଁ ଜଣେ ଅବୋଧ ବାଳକକୁ ଚୟନ କରିଛନ୍ତି। ଆଜିଠୁ ପ୍ରାୟ 20 ଦିନ ପରେ ଶନିବାରର ଦିନ 1:22ରେ ତୁମର ମୃତ୍ୟୁ ନିଶ୍ଚିତ।
ଠାକୁର ଆଜ୍ଞା, ଆମେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି, ହେଲେ ସେ ପଣ୍ଡିତ କିଛି ବି କହୁନାହିଁ।
ତାକୁ କିଛି ଜଣା ଥିଲେ ତ ସେ କହିବ ନା। ଇଏ ସବୁ ସେ ତିଆରି କରିଥିବା ଚାଲାକି।
ଆରେ ଠାକୁର ଆଜ୍ଞା, ଯଦି ସେ ଚାଲାକି ଦେଖେଇଥାନ୍ତା ତାହେଲେ ତାକୁ କେମିତି ଜଣା ପଡ଼ିଥାନ୍ତା ଯେ ଆପଣ ଖଟା ଫଳ ଖାଇବାକୁ ଯାଉଛନ୍ତି? ଇଏ କଥା ଏତେ ହାଲୁକାରେ ନବା କଥା ନୁହେଁ ଠାକୁର ଆଜ୍ଞା। ହଁ ଠାକୁର ଆଜ୍ଞା, ସେ ପଣ୍ଡିତ କହୁଥିଲା ଯେ ଆପଣଙ୍କର ଏହି ଶୁଭ ହାତରେ କୌଣସି ଘଟଣାଚକ୍ରରେ 12 ବର୍ଷ ପୂର୍ବରୁ କୌଣସି ନିର୍ଦ୍ଦୋଷର ମୃତ୍ୟୁ ହେଇଯାଇଥିଲା।
ଏ ମୁନ୍ସି, ଏ ମୁନ୍ସି, ମୋ ହାତରେ କୌଣସି ନିର୍ଦ୍ଦୋଷର ମୂର୍ତ୍ତି ହେଇଥାଉ କି ଗୋଟେ ଦୋଷୀର, ସେ ସବୁର ହିସାବ ମୁଁ କେବେ ବି ରଖେନି, ଜାଣିଛୁ ନା?
ହଁ ସରକାର ଜାଣିଛି ନା, ସେସବୁର ହିସାବ ପତ୍ର ତ ମୁଁ ହିଁ ରଖେ ନା। କିନ୍ତୁ ସେ ରାମ ପ୍ରକାଶ ଆପଣଙ୍କ କୃଷକ, ତା ହାତରୁ ଆପଣଙ୍କର ଗୋଟେ ଶତ୍ରୁ ଖସିକି ପଳେଇଥିଲା। ଆହା ହା ହା, କେତେ ଖରାପ ମୃତ୍ୟୁ ଦେଇଥିଲେ ଆପଣ ତାକୁ।
ମନେ ପଡ଼ିଲା, ତାର ଗୋଟେ ସ୍ତ୍ରୀ ବି ଥିଲା ଯିଏ ଗର୍ଭବତୀ ଥିଲା।
ଦେବକୀ, ଦେବକୀ ନାମ ଥିଲା ସରକାର।
ଆରେ ତାହେଲେ ମୁନ୍ସି, ଖୋଜ ତାକୁ।
ଆଜ୍ଞା।
ଆଉ ଯଦି ତାର ପିଲା ହେଇଯାଇଥିବ ତାହେଲେ ତାକୁ ଆଉ ତା ପିଲାକୁ ମୋ ପାଖକୁ ନେଇକି ଆସ, ଠିକ ଅଛି?
ଆଜ୍ଞା ସରକାର।
ପଣ୍ଡିତ ଆଜ୍ଞା,
ଦେବକୀ,
ଆପଣଙ୍କ ପାଇଁ ଖାଇବା ଆଣିଛି।
ତୁମେ ଏଠାକୁ କାହିଁକି ଆସିଲ?
ଆପଣ ଏମାନଙ୍କୁ ଏସବୁ କହି ବିପଦକୁ କାହିଁକି ଡାକିଲେ?
ସତ୍ୟ କହିଲେ କାହାର ଫାଇଦା ହୁଏ? ଆଜିଠୁ 20 ଦିନ ପରେ ଠାକୁରର ମୃତ୍ୟୁ ନିଶ୍ଚିତ।
ଯଦି ଏହା ନିଶ୍ଚିତ, ଆପଣ ଏମାନଙ୍କୁ କହିଦିଅନ୍ତୁ ଯେ ଠାକୁରକୁ କିଏ ମାରିବ। କମ୍ ସେ କମ୍ ଏମାନେ ତ ଆପଣଙ୍କୁ ଛାଡ଼ିଦେବେ।
ଦେବକୀ, କଣ ଏମାନଙ୍କୁ କହିଦେବି ଯେ ଠାକୁରକୁ ମାରିବା ବାଲା ଅନ୍ୟ କେହି ନୁହେଁ, ବରଂ ତୁମର ହିଁ ପୁଅ ଗୋପାଳ। ଗୋପାଳର କୁଣ୍ଡଳୀରେ ସେହି ଯୋଗ ଅଛି ଯାହା ଠାକୁରର ମୃତ୍ୟୁର କାରଣ ହେଇପାରେ।
ନାଇଁ ପଣ୍ଡିତ ଆଜ୍ଞା, ଏମିତି କୁହନ୍ତୁନି। ଯଦି କେହି ଶୁଣିନେବେ ତାହେଲେ ସେମାନେ ମୋ ଗୋପାଳକୁ ବି ମାରିଦେବେ।
ହେଲେ ଏହା ପୁରା ସତ। ଏହା ହିଁ ନିୟତିର ଖେଳ, ଏହା ହିଁ ଶନିଦେବଙ୍କର ଇଚ୍ଛା, ଆଉ ଏବେ ଏହା ହିଁ ହେବ।
ନାଇଁ, ମୁଁ ମୋ ଗୋପାଳର କିଛି ବି ହବାକୁ ଦେବିନି। ମୁଁ ତାକୁ ଏଠାରୁ ନେଇକି ଚାଲିଯିବି। ପଣ୍ଡିତ ଆଜ୍ଞା, ମୁଁ ତାକୁ ନେଇକି ଏ ଗାଁରୁ ବହୁତ ଦୂରକୁ ଚାଲିଯିବି।
ହେଲେ ସେଥିରେ ତୁମେ ନିୟତିକୁ ବଦଳେଇ ପାରିବନି।
ଦେବକୀ, ଯଦି ତୁମେ ଗୋପାଳକୁ ଏଠାରୁ ନେଇଯିବ ତେବେ ନିୟତିର ଚକ୍ର କିପରି ପୂରା ହେବ?
ଚାଲ ପୁଅ, ଚାଲ ଜଲ୍ଦି।
ହେଲେ ମା, ଆମେ କୁଆଡ଼େ ଯାଉଛେ?
କିଛି ବି ମତେ ପଚାରିନି, ତୁ ଚାଲ ମୋ ସହିତ।
କୁହ ନା।
ମୁଁ କହିଲି ନା।
ଆରେ ଦେବକୀ, ଗାଁ ଛାଡ଼ିକି ଯାଉଛ?
ନାଇଁ ନାଇଁ ତ।
ଆଉ ଇଏ ପୁଅ ତମରି ନା? ତାକୁ ମଧ୍ୟ ନେଇ ଯାଉଛ?
ଇଏ ନାଇଁ, ଇଏ ପୁଅ ମୋର ନୁହେଁ।
ଆଚ୍ଛା,
ଇଏ ମତେ ମନ୍ଦିରରୁ ମିଳିଥିଲା। ଯା ପୁଅ, ଯା, ମନ୍ଦିର ପଳା ଯା।
ଆରେ ମନ୍ଦିରକୁ କାହିଁକି?
ଗୋପାଳ ମୋ ପୁଅ।
ଇଏ କଣ ଆସିଗଲା ନା ସତ କଥା ବାହାରକୁ? ଆରେ ଅଳସୁଆ, ଦେଖୁଛ କଣ? ଦି ଜଣଙ୍କୁ ଧରି ପକାଅ ଆଉ ନେଇ ଚାଲ ଠାକୁର ଆଜ୍ଞାଙ୍କ ପାଖକୁ।
ନାଇଁ, ଛାଡ଼ିଦିଅ ମୋ ପୁଅକୁ। ନାଇଁ, ଛାଡ଼ିଦିଅ ମୋ ପୁଅକୁ, ଛାଡ଼ିଦିଅ ମୋ ପୁଅକୁ।
ନେଇ ଚାଲ।
ଛାଡ଼ିଦିଅ ମତେ।
ଛାଡ଼ିଦିଅ ମୋ ପୁଅକୁ, ଛାଡ଼ିଦିଅ।
ମୋ ମାକୁ ଛାଡ଼ିଦିଅ।
ଛାଡ଼ିଦିଅ ମୋ ପୁଅକୁ।
ଏ 12 ବର୍ଷର ଛୁଆ ମତେ ମାରିବ? ମୁନ୍ସି, ସେ କଣ କହିଥିଲେ ପଣ୍ଡିତେ?
ସରକାର, 20 ଦିନରେ ଆପଣ।
20 ଦିନ? 20 ଦିନ କଣ, ଇଏ ଯଦି ମୋ ପଛରେ 20 ବର୍ଷ ଲାଗି ରହିବ ନା, ତାହେଲେ ବି ମତେ ମାରିପାରିବନି। ମୁନ୍ସି।
ସରକାର।
ଛାଡ଼ିଦିଅ ଏଇ ଦି ଜଣ, ଛାଡ଼ିଦିଅ। ସିଏ ପାଗଳ ଧର୍ମାନନ୍ଦ, ମତେ ବହୁତ ଦୟା ଲାଗୁଛି ଏମାନଙ୍କ ଉପରେ।
ସରକାର, କୁଣ୍ଡଳୀ ଆଉ ଗ୍ରହର କଥା ଇଏ, ମୁଁ ତ କହୁଛି ବାହାର କରିଦିଅନ୍ତୁ ଏ କଣ୍ଟାକୁ। ହଁ,
ବାହାର କରିଦେବି?
ହଁ।
ତାହେଲେ ଯାଅ, ମୋ ଖଣ୍ଡାଟା ଆଣ, ମୁଁ ତାଙ୍କୁ ମାରିଦଉଛି।
ଆଜ୍ଞା। ଏଇ ନିଅନ୍ତୁ ସରକାର।
ନାଇଁ ନାଇଁ, ମାରନି ମୋ ପୁଅକୁ, ଛାଡ଼ିଦିଅ।
ରହିଯାଆନ୍ତୁ ଠାକୁର ବାବୁ, ରହିଯାଆନ୍ତୁ ଠାକୁର ବାବୁ, ରହିଯାଆନ୍ତୁ ଠାକୁର ବାବୁ।
ଠାକୁର ବାବୁ, ରହିଯାଆନ୍ତୁ। ଠାକୁର ବାବୁ, ରହିଯାଆନ୍ତୁ। ଠାକୁର ବାବୁ, ଇଏ ଆପଣ କ'ଣ କରୁଛନ୍ତି?
କିଏ ତମେ? ଆଉ ଏମିତି ମୋ କାମ ମଝିରେ କହିବାର ସାହସ କେମିତି ହେଲା ତମର?
ମୋ କାରଖାନାର ମୂଳଦୁଆ ରଖିବା ବାଲା ସହରରୁ ଆସିଛି। ପରନ୍ତୁ ଏ ଆପଣ କ'ଣ କରୁଛନ୍ତି? ଏଠି ଆପଣ ଲୋକଙ୍କୁ ନିର୍ବାଚନ ଜିତିବା କଥା କହୁଛନ୍ତି। ଯଦି ଲୋକମାନଙ୍କୁ ଜଣାପଡ଼ିଯାଏ ଯେ ଆପଣ ଜଣେ ଛୋଟ ପିଲାକୁ ଭୟ କରୁଛନ୍ତି, ତେବେ ଏଇଟା ତ ଲୋକ ହସା କଥା। ହଁ,
କଥାଟା ତ ତମେ ଠିକ କହୁଛ, ହେଲେ ମୁଁ ଏବେ କରିବି କଣ?
ମୃତ୍ୟୁର ସମୟକୁ ଅପେକ୍ଷା କରନ୍ତୁ।
କଣ
ମୋ କହିବାର ଅର୍ଥ ଏହା ଯେ ଆପଣ କେବଳ ଦେଖି ଚାଲନ୍ତୁ ଯେ ପିଲା ଆପଣଙ୍କ ମୃତ୍ୟୁର କାରଣ କେମିତି ହୋଇପାରିବ। ଇଏ ତ ଆଦୌ ହେଇପାରିବନି। 20 ଦିନ ତ ଏମିତିରେ ଏମିତିରେ ଚାଲିଯିବ ଠାକୁର ବାବୁ।
କଥା ତମେ ଏକଦମ ଠିକ କହୁଛ, ହେଲେ ମୁଁ ଆଉ ପଦେ ଆଗ କଥା ଚିନ୍ତା କରୁଛି। ଆଜି ମୁଁ ଏ ଭବିଷ୍ୟବାଣୀ କରୁଛି ଯେ ଆସିବାକୁ ଯାଉଥିବା ଶନିବାର ଦିନ ଅପରାହ୍ନ 1:20 ମୁଁ ଏ ପିଲାକୁ ମାରିଦେବି।
ନାଇଁ, ନାଇଁ,
ନେଇଯାଅ।
ନାଇଁ, ଛାଡ଼ିଦିଅ ମୋ ପୁଅକୁ, ଛାଡ଼ିଦିଅ, ଛାଡ଼ିଦିଅ।
ଅର୍ଥାତ୍ ନିଜ ମୃତ୍ୟୁକୁ ମୃତ୍ୟୁ।
ତୁମେ ନିଜ ଅହଙ୍କାରର ନିଶାରେ ମତୁଆଲା ଗଜେନ୍ଦ୍ର ସିଂ, ତୁମେ ମୃତ୍ୟୁ ମୁଖକୁ ସ୍ୱୟଂ ଯାଉଛ।
ହେ ଶନିଦେବ, ଏ ମୋ ସହିତ କଣ ଅନର୍ଥ ହଉଛି? ପ୍ରଥମେ ମୋ ସ୍ୱାମୀକୁ ମାରି ଦିଆଗଲା, ମୁଁ ପୁରା ଅସହାୟ ହେଇଗଲି। କୌଣସି ପ୍ରକାର ଆପଣଙ୍କ ଆଶ୍ରିତରେ ଆସି ନିଜ ପୁଅ ସହ ବଞ୍ଚୁଥିଲି। ଆଜି ଠାକୁର ମୋ ପୁଅକୁ ମାରି ମୋ ଠାରୁ ମୋ ଶେଷ ସାହାରା ଛଡ଼େଇବାକୁ ଚାହୁଁଛି। ମୋ ସ୍ୱାମୀର ମୃତ୍ୟୁର ଦୃଶ୍ୟ ଆଜି ମଧ୍ୟ ମୋ ଆଖି ସାମ୍ନାରେ ଅଛି।
ରାମ ପ୍ରକାଶ, କଣ ମୁଁ ତମକୁ ଏଇ ଦିନ ପାଇଁ ପାଳିଥିଲି ଯେ ତୁମେ ମୋ ଶତ୍ରୁକୁ ଏମିତି ଯିବାକୁ ଦେଇଦେବ?
ମତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ ଠାକୁର ଆଜ୍ଞା।
ରାମ ପ୍ରକାଶ, ତୋର ଯିବାର ସମୟ ଆସିଗଲା।
ମତେ କ୍ଷମା କରିଦିଅନ୍ତୁ ଠାକୁର ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ ଠାକୁର ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ।
ଠାକୁର ସାହେବ, ଠାକୁର ସାହେବ, ଠାକୁର ସାହେବ, ଠାକୁର ସାହେବ, ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ ଠାକୁର ସାହେବ।
ମୁନ୍ସି,
ଆଜ୍ଞା ସରକାର।
ତମେ ମତେ କହିନ ଯେ ରାମ ପ୍ରକାଶର ସ୍ତ୍ରୀ ବି ଅଛି, ଆଉ ବିଚାରୀ ଗର୍ଭବତୀ ବି ଅଛି। ଯଦି ଏଠି ରାମ ପ୍ରକାଶ ମରିଯାଏ ତେବେ ବିଚାରୀ ବିଧବା ହେଇଯିବ, ଆଉ ବିଧବା ଉପରେ 100 ଲୋକଙ୍କର ନଜର ତ ଥାଏ, ଥାଏ ନା?
ହଁ ସରକାର, ଥାଏ।
ବିଚାରୀ ନିଜ ପିଲାକୁ କେମିତି ପାଳିବ?
ହେ ରାମପ୍ରକାଶ, ଚାଲ ତୁ ଯା, ଯା ଦୌଡ଼ୁ, ନେଇଯା ଆକୁ।
ଧନ୍ୟବାଦ ଠାକୁର ସାହେବ।
ଧନ୍ୟବାଦ ଠାକୁର ଆଜ୍ଞା।
ଏବେ ଯେତେବେଳେ ତୁ ଦୌଡ଼ିବାକୁ ହିଁ ଚାହୁଁନାହୁଁ, ତାହେଲେ ମୁଁ କ'ଣ କରିବି? ଚାଲ ମୁନ୍ସି।
ଆପଣ ମୋ ସହିତ ଏମିତି ଅନ୍ୟାୟ ପୁଣି କରିପାରିବେ ନାହିଁ। ଆପଣଙ୍କୁ ମୋ ଗୋପାଳକୁ ବଞ୍ଚେଇବାକୁ ପଡ଼ିବ, ନହେଲେ ମୁଁ ମୋ ମୃତ୍ୟୁ ସହ ଲେଖି ଦେଇଯିବି ଯେ ଆପଣ ନ୍ୟାୟର ଦେବତା ନୁହନ୍ତି, ଅନ୍ୟାୟର ଦେବତା।
ଏତେ ଅଧୀର କାହିଁକି ଦେବକୀ? ତୁମେ ଦେଖିପାରୁନାହଁ, ପାପର ଅନ୍ତ କରିବା ପାଇଁ ନିୟତି ତୁମ ପୁଅକୁ ଚୟନ କରିଛି। ଆଉ ତୁମ ସ୍ୱାମୀର ଅନ୍ତିମ ଇଚ୍ଛା ମଧ୍ୟ ଏହା ଥିଲା। ଧୈର୍ଯ୍ୟ ଧର ଆଉ ନ୍ୟାୟର ସମୟକୁ ପ୍ରତୀକ୍ଷା କର।
ପାଣି, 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 ପାଣି।
ଆସନ୍ତୁ ସରକାର, ଏଇ ଦେଖନ୍ତୁ।
ପାଣି ଦରକାର।
କେମିତି ଅଛୁ ବାପା?
ପାଣି ଦରକାର। ପାଣି ଦରକାର।
ଏ ମୁନ୍ସି।
ଆଜ୍ଞା ସରକାର।
ଶୁଣା ଯାଉନି? ପିଲାଟା କେତେବେଳୁ ପାଣି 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 ହଉଛି। ଯାଅ ଶୀଘ୍ର ପାଣି ନେଇକି ଆସିବ।
ଆଣୁଛି।
ଏବେ ଆଣୁଛି। ମୁନ୍ସି ପାଣି ନେଇକି ଆସୁଛି।
ପାଣି
ନେ, ପିଇ ଦେ।
ଏ ମୁନ୍ସି, ପାଣି ମୁଁ ପିଆଇବି। ଏଇ ନେ ବାବା, ପିଇ ଦେ। ଏବେ ନେ। ହଁ, ପାଣି। ମୁନ୍ସି।
ଆଜ୍ଞା, ଆଉ ଆଣିବି?
ଦେଖିଲ ମୋ ମୃତ୍ୟୁ, ସିଏ କେମିତି ପାଣିର ଭିକ ମାଗୁଛି ମତେ। ଏ ମୁନ୍ସି।
ଆଜ୍ଞା ସରକାର।
କାଲି ମୋ ମହଲର ଘଣ୍ଟାକୁ ଗାଁ ମଝି ଚାନ୍ଦିନୀରେ ଲଗେଇଦବ, ଆଉ ସମସ୍ତ ଗାଁ ବାଲାଙ୍କୁ କହିଦବ ଯେ ଆସିକି ଦେଖନ୍ତୁ ଯେ କେମିତି ମୁଁ ନିଜର ମୃତ୍ୟୁ ସମୟକୁ, ନିଜ ମୃତ୍ୟୁକୁ ମୃତ୍ୟୁ ଦଉଛି।
ଗଜେନ୍ଦ୍ର, ତୁମେ ସ୍ୱୟଂ ନିଜ ମୃତ୍ୟୁର ପ୍ରସ୍ତୁତି କରୁଛ। ସେଇ ବାଳକକୁ ନିଜ ମୃତ୍ୟୁର ସମୟରେ ମାରିବାର ବିଚାର ତୁମ ମନରେ ଏଥିପାଇଁ ଆସିଛି, ଯାହାଦ୍ୱାରା ନିୟତିର ଚକ୍ର ନିଜ ଗତିରେ ଚାଲିପାରିବ। ଏବେ ଗୋପାଳକୁ ନିଜ ଭୂମିକା ପାଳନ କରିବାର ସମୟ ଆସିଯାଇଛି।
ପଣ୍ଡିତ, ଏବେ ଆଉ କିଛି ସମୟ ବାକି ଅଛି।
କେମିତି ପୁରା ହବ ତମର ଭବିଷ୍ୟବାଣୀ?
ଠାକୁର, ଭଗବାନଙ୍କୁ ନିଜ ଖେଳ ଦେଖେଇବା ପାଇଁ କେବଳ ଗୋଟିଏ ହିଁ ମୁହୂର୍ତ୍ତ ଲାଗେ।
ଶନିଦେବ, ଆଜି ଆପଣଙ୍କୁ ମୋ ଗୋପାଳକୁ ବଞ୍ଚେଇବାକୁ ହିଁ ହବ, ବଞ୍ଚେଇବାକୁ ହିଁ ହବ।
ମନୁଷ୍ୟକୁ କେବଳ ତାର ଡର ତାକୁ ମାରିଥାଏ। ଭଉଣୀ, ସେଠାରେ ତୁମ ପୁଅର ଜୀବନ ସଙ୍କଟରେ ଅଛି। ଆଉ ଯେତେବେଳେ ଏଇ ସଙ୍କଟ ସନ୍ତାନର ଜୀବନକୁ ଆସେ, ମା ସେତେବେଳେ ଢାଲ ପରି ରକ୍ଷା କରେ। ଆଉ ତୁମେ କେମିତି ଭୁଲିଗଲ ଯେ ତୁମେ ନିଜ ସ୍ୱାମୀଙ୍କୁ ବଚନ ଦେଇଥିଲ ଯେ ତୁମେ ନିଜ ପୁଅ ଦ୍ୱାରା ନିଜ ପିତୃ ଋଣ ଅବଶ୍ୟ ସୁଝେଇବ?
ତୋ କୋଳରେ ଯଦି ମୋର ପୁଅ ଅଛି, ସିଏ ମୋର ଏଇ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ସୁଝିବ ମୋର ପିତୃ ଋଣ, ଏଇ ଠାକୁରର ମୃତ୍ୟୁ।
ଯାଅ ଭଉଣୀ, ନିଜ ପୁଅକୁ ସାହସ ଦିଅ।
ଆଜି ଆପଣ ମୋ ଆଖି ଖୋଲିଦେଲେ। ମୁଁ ମୋ ଗୋପାଳର କିଛି ବି ହବାକୁ ଦେବିନି।
ଏ ମୁନ୍ସି।
ଆଜ୍ଞା ସରକାର।
ଘଣ୍ଟାରେ କେତେଟା ବାଜିଛି?
ସରକାର, 1:18।
ଆଉ ପଣ୍ଡିତ କଣ କହିଥିଲା?
ଆଜ୍ଞା, 1:20ରେ ଆପଣଙ୍କର ରାମ ନାମ ସତ୍ୟ ହେଇଯିବ।
ପଣ୍ଡିତ, ଦୌଡ଼ନ୍ତୁ।
ଆରେ ଆରେ, ଧର ତାକୁ, ଧର। ଲାଗୁଛି ନିୟତିର ନ୍ୟାୟର ସମୟ ଆସିଯାଇଛି। ଜୟ ଶନିଦେବ।
ମା,
ଏ ପାପୀ ତୋ ବାପାର ହତ୍ୟାକାରୀ। ଆଜି ଏ ପାପୀକୁ ମାରି ଆଜି ତୁ ତୋର ପିତୃ ଋଣ ସୁଝିଦେ।
ମୁନ୍ସି, ମୋର ରାମ ନାମ ସତ ସତ।
ଗୋପାଳ, ମୋ ପୁଅ।
ଠାକୁର ଆଜ୍ଞା, ଠାକୁର ଆଜ୍ଞା, ସରକାର।
ଗୋପାଳ,
ଗୋପାଳର
ନିୟତି ପୂର୍ବ ନିର୍ଦ୍ଧାରିତ, ତାକୁ କେହି ବଦଳେଇ ପାରିବ ନାହିଁ। ମନୁଷ୍ୟ ନିଜ କର୍ମ ଦ୍ୱାରା କେବଳ ନିଜ ନିୟତି ପର୍ଯ୍ୟନ୍ତ ପହଞ୍ଚିପାରେ।
ହେ ଶନିଦେବ, ଏସବୁ ଆପଣଙ୍କର ମହିମା। ଆପଣଙ୍କ କୃପା ଏମିତି ଆମ ଉପରେ ରଖିଥାନ୍ତୁ।
କୁହ ଶନିଦେବ ମହାରାଜଙ୍କର, କୁହ ଶନିଦେବ ମହାରାଜଙ୍କର।